ଗଜପତି ଜିଲ୍ଲା କାଶୀନଗର ସହରରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତ ଇଲାକା ହୋଇଥିବାରୁ ଯାତାୟାତ କରୁଥିବା ରାଜରାସ୍ତାରେ ବିଳମ୍ବିତ ରାତ୍ର ଯାଏଁ ଅଚିହ୍ନା ବ୍ୟକ୍ତିଙ୍କର ରାସ୍ତା କଡ଼ରେ ବସି ମଦ୍ୟପାନ କରୁଥିବା ବି ଦେଖିବାକୁ ମିଳୁଛି। ତେବେ ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ପାହାଡ଼ି ଇଲାକାରୁ ବିପୁଳ ମାତ୍ରାରେ ଗଞ୍ଜେଇ, ଚନ୍ଦନ, ରକ୍ତ ଚନ୍ଦନ କାଠ ଆନ୍ଧ୍ରକୁ ବେଧଡ଼କ ଭାବେ ଚୋରାଚାଲାଣ ହେଉଛି। ଏମିତିକି ଶାଗୁଆନ କାଠ ପ୍ରତିଦିନ ଚୋରାଚାଲାଣ ହେଉଛି। ଏହାକୁ ପାବନ୍ଦି କରିବା ଏକ ପ୍ରକାର ଜରୁରୀ ହୋଇପଡ଼ିଛି। ଖବର ନେବାରୁ ଜଣାପଡ଼ିଛି, ଗତକାଲି ରାତିରେ ସରକାରୀ ସ୍କୁଲ ଭିତରେ ଦେଇ ଇଲେକ୍ଟ୍ରିକ୍ ପୋଲ କାଶୀନଗର ଅଞ୍ଚଳର କିଛି ଯୁବକ ଚୋରି କରୁଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି କରୁଥିବା ଯୁବକଙ୍କୁ ପଚରାଉଚରା କରି ଛାଡ଼ି ଦେଇଛି। ପ୍ରକାଶ ଥାଉକି, କାଶୀନଗର ଅଞ୍ଚଳରେ ଘରେ କେହି ନଥିବା ବେଳେ ଚୋର ଆସି କଳାଖାନା ବୁଲାଇ ଦେଇ ଚାଲିଯାଉଛି। କାଶୀନଗର ଥାନା ସହରରେ ରାତ୍ର ସୁରକ୍ଷା ପାଇଁ ହୋମଗାର୍ଡଙ୍କୁ ନିୟୋଜିତ କରାଯାଉଛି। ପ୍ରତ୍ୟେକ ଛକରେ ଡ୍ୟୁଟି ଦିଆଯାଉଛି। କିନ୍ତୁ ଜନସାଧାରଣ ଜିନିଷ ଚୋରି ହେଉଛି, ହେଲେ ସୁରକ୍ଷା ନିମନ୍ତେ ନିୟୋଜିତ ହୋଇଥିବା ହୋମଗାର୍ଡ କହୁଛନ୍ତି କ'ଣ? କିଛି ଦିନ ତଳେ କାଶୀନଗର ଅଞ୍ଚଳର ଜଣେ ସାମ୍ବାଦିକଙ୍କ ବାଇକ୍ ଚୋରି ହୋଇଥିଲା। ଏପର୍ଯ୍ୟନ୍ତ କୌଣସି ସୁରାକ ପାଇନଥିବା ପୋଲିସ ସୂତ୍ରରୁ ପ୍ରକାଶ। କିନ୍ତୁ ସନ୍ଦେହ କରାଯାଉଛି କି ଅଞ୍ଚଳରେ ବେକାର ଯୁବକ ଗୋଷ୍ଠୀ ଏପରି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ୁଛି ବା ଆନ୍ଧ୍ରରୁ କିଛି ଅସାଧୁ ବ୍ୟକ୍ତି ଏହି କାମରେ ଲିପ୍ତ ଥିବା ଜଣାପଡ଼ୁଛି। କାଶୀନଗର ଅଞ୍ଚଳରେ କଡ଼ାକଡ଼ି ପାଟ୍ରୋଲିଂ କରିବା ପାଇଁ ଦାବି ହେଉଛି ଏବଂ ବୁଦ୍ଧିଜୀବୀଙ୍କ ମହଲରେ ମତବ୍ୟକ୍ତ ପ୍ରକାଶ ପାଉଛି ଯେ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ତରଫରୁ କାଶୀନଗର ଅଞ୍ଚଳରେ ସିସି କ୍ୟାମେରା ଲଗାଇବା ଜରୁରୀ ହୋଇଛି। କିନ୍ତୁ ଏଠାରେ ଚର୍ଚ୍ଚାର ବିଷୟ କି ପୋଲିସ ପ୍ରମାଣ ପାଇ ମଧ୍ୟ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଛାଡ଼ି ଦେଇ ଚୁପ୍ ବସିଛନ୍ତି। ଏନେଇ କାଶୀନଗର ଅଞ୍ଚଳରେ ସୁରକ୍ଷା ନେଇ ଜନସାଧାରଣରେ ଚର୍ଚ୍ଚା ହେଉଛି। Bureau report, News 12 Odisha.